ସ୍ପଟରେ ସିକ୍ରେଟ ଅପରେସନ କରି ବେଆଇନ ମାଟି ମାଫିଆଙ୍କ ତାଣ୍ଡବକୁ ପଦାରେ ପକାଇଲେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ବାଲିଆପାଳ ବ୍ଲକରୁ ଲକ୍ଷ ଲକ୍ଷ ଟ୍ରିପ୍ ମାଟି ଓ ବାଲି ଚୋରି ହେଉଥିବା ଅଭିଯୋଗ ପାଇ ନିଜେ ଲୁଚା ବାଟ ଦେଇ ଚଢ଼ାଉ କରିବାକୁ ପହଞ୍ଚିଗଲେ। ବାଲିଆପାଳ ବ୍ଲକ ଅନ୍ତର୍ଗତ ଦେଉଳା ଓ ମଧୁପୁରା ପଞ୍ଚାୟତରେ ଦୀର୍ଘଦିନ ହେବ ସ୍ଥାନୀୟ ଠିକାଦାର ଓ ମାଫିଆମାନେ ବେଆଇନ ଭାବେ ଲକ୍ଷ ଲକ୍ଷ ଟଙ୍କାର ମାଟି ଓ ବାଲି ଲୁଟ୍ କରୁଥିବା ନେଇ ସାଂସଦଙ୍କ ନିକଟରେ ବାରମ୍ବାର ଅଭିଯୋଗ ହେଉଥିଲା। ଏହି ଖବର ପାଇବା ପରେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ବାଲିଆପାଳ ଗସ୍ତ ସମୟରେ ତହସିଲଦାର, ପୋଲିସ ଓ ଖଣି ବିଭାଗର ଅଧିକାରୀମାନଙ୍କୁ ସାଥିରେ ନେଇ ଆକସ୍ମିକ ଚଢ଼ାଉ କରିଥିଲେ। ମାଫିଆଙ୍କ ଆଡ୍ଡାସ୍ଥଳରେ ପହଞ୍ଚିବା ପାଇଁ ସାଂସଦ ଏକ ସର୍ଟକଟ୍ ରାସ୍ତା ଆପଣାଇଥିଲେ ଏବଂ ବାଉଁଶ ସାହାଯ୍ୟରେ ସେହି ଦୁର୍ଗମ ସ୍ଥାନରେ ପହଞ୍ଚିଥିଲେ। ସେଠାରେ ବେଆଇନ ଭାବେ ମାଟି ଉତ୍ତୋଳନ କାର୍ଯ୍ୟରେ ନିୟୋଜିତ ଥିବା ଏକ ଜେସିବି ମେସିନ୍କୁ ଜବତ କରାଯାଇଛି। ତେବେ ଏହି ଘଟଣାକୁ ନେଇ ସ୍ଥାନୀୟ ପ୍ରଶାସନର କାର୍ଯ୍ୟକଳାପ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସ୍ଥାନୀୟ ଖଣି ବିଭାଗ, ପୋଲିସ ଓ ତହସିଲଦାର କେମିତି କିଛି ଜାଣିପାରୁନାହାନ୍ତି? ଏହା ପଛରେ ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ରହିଥିବା ସନ୍ଦେହ କରି ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ସିଧାସଳଖ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଫୋନ୍ ଯୋଗେ କଡ଼ା ଜବାବ ମାଗିଛନ୍ତି ଏବଂ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଏଠି ବରାବର ବାଲି ମାଟି ଚୋରି ହେଉଛି, ଲକ୍ଷ ଲକ୍ଷ ଟ୍ରିପ୍ ଚାଲିଗଲାଣି, କୋଟି କୋଟି ଟଙ୍କାର ଚାଲିଯାଉଛି, ତାକୁ କେହି ଅଟକାଉନାହାନ୍ତି। ଏଠି ରେଭିନ୍ୟୁ ଡିପାର୍ଟମେଣ୍ଟ ଅଛନ୍ତି, ତହସିଲଦାର, ପୋଲିସ ଡିପାର୍ଟମେଣ୍ଟ ଅଛନ୍ତି, ମାଇନିଂ ଡିପାର୍ଟମେଣ୍ଟ ଅଛନ୍ତି। ଜଗିବା ପାଇଁ ଏତେ ଡିପାର୍ଟମେଣ୍ଟ ଥାଉଁ ଥାଉଁ ୟାକୁ ରୋକାଯାଇ ପାରୁନାହିଁ। ସାଧାରଣ ଲୋକ ସାହସ କରୁନାହାନ୍ତି। ଯିଏ କେବେ ସାହସ କଲା, ସେ ଓଲଟା କେସ୍ରେ ପଡ଼ିଲା, ନହେଲେ ମାଡ଼ ଖାଇଲା, ନହେଲେ ହଣା ହେଲା। ଜଳେଶ୍ୱରରେ ସେଠି ହରିପଦ ମାନଙ୍କୁ ହାଣି ଦେଇଛନ୍ତି, ଏଠି ବି କେତେ ଲୋକ ହାଣିଛନ୍ତି। ସେଥିପାଇଁ ମୁଁ ଏବେ କହୁଥିଲି ଆଇଏସ୍ଙ୍କୁ ଯେ ଯେଉଁମାନେ ଏପରି ବିପନ୍ନ ହେଉଛନ୍ତି ଦେଶର ସମ୍ପତ୍ତି ରକ୍ଷା କରିବା ପାଇଁ, ତାଙ୍କୁ ତ ସୁରକ୍ଷା ଦେବାଟା ଆମର ଦାୟିତ୍ୱ। ଏତେ ସୂକ୍ଷ୍ମ ଆଇନ ନ ଖୋଜିକିରି ଯେଉଁମାନେ ପ୍ରକାର କଠୋର ହସ୍ତରେ ଦମନ କରିବା କଥା, କଡ଼ାରୁ କଡ଼ା ଦଫା ଲଗାଇବା କଥା, ଟାଣି ଟୁଣିକି ଲଗାଇବା କଥା। ଏବଂ ସେଥିପାଇଁ ମୁଁ ଆଜି ଖବର ପାଇଲି ଯେତେବେଳେ, ମୁଁ କହିଲି ମୁଁ ନିଜେ ଯିବି ଦେଖିବାକୁ। ଏଠି ଯାହା ଏମାନେ ସବୁ କହୁଛନ୍ତି ଯେ ସବୁ କାମ ଚାଲିଥିଲା ଆଉ ଆପଣ ଆସିବାର ଶୁଣିକିରି ସବୁ ବନ୍ଦ ହେଇଗଲା। ଆପଣ ସକାଳଠୁ ଆସିଲୁଣି 10ଟା 10:30ଠାରୁ, ଏଠି ବ୍ଲକ୍ ମିଟିଂ ଥିଲା, ସାରିକି ମୁଁ ଆସିଲି। ସେଥିପାଇଁ ମୁଁ ବି ଭାବୁଛି ହେଇଥିବ, କାହିଁକିନା ତମାମ ମାଟି ଉଠିଛି। ଇଏ କୋଷ୍ଟ କେନାଲର ରାସ୍ତାଟାକୁ ଅଧା ଖୋଳି ନେଇଛନ୍ତି, ଆହୁରି ଆକୁ ବେଶୀ ଖୋଳି ନେଇଛନ୍ତି, ତାହେଲେ ଗାଁ ଗୁଡ଼ାକ ଭାସିଯିବ। ଯଦି ଇଏ ମାନେ ବନ୍ଧ ପାଣିକୁ ଅଟକାଇବା ପାଇଁ ହେଇଛି, ଇଏ ବନ୍ଧଟା ଯଦି ଦୁର୍ବଳ ହେଇଗଲା ତାହେଲେ ଗାଁ ଗୁଡ଼ାକ ଭାସିଯିବ, ଚାଷ ଜମି ନଷ୍ଟ ହେଇଯିବ, ଘର ବି ଲୋକ ନଷ୍ଟ ହେଇଯିବ। ଏଥିପ୍ରତି ଯେଉଁମାନେ ଦାୟିତ୍ୱ ରହିଛନ୍ତି ସେମାନେ ସଜାଗ ରହିବା କଥା। ସରକାରୀ ସମ୍ପତ୍ତିର ସୁରକ୍ଷା ତହସିଲଦାରଙ୍କ ଦାୟିତ୍ୱ, ପୋଲିସର ଦାୟିତ୍ୱ, ମାଇନିଂର ଦାୟିତ୍ୱ। ମାଇନିଂ ଅଫିସରକୁ ଆମେ ଡାକିଛୁ, ଘଣ୍ଟେ ଦେଢ଼ ଘଣ୍ଟା ହେଇଗଲାଣି, ସେ ଆସିପାରୁନାହାନ୍ତି, ବସ୍ତାରେ ଅଛନ୍ତି, ଏଇ ଯାଉଛି ଯାଉଛି ପହଞ୍ଚୁଛି କହୁଛନ୍ତି, ଲୋକେସନ୍ ପଠେଇଛୁ। ତେଣୁ ଏପରି ତତ୍ପରତା ହେଲେ ଚୋର ଡକାୟତଙ୍କୁ ସାବାଡ଼ କରିହେବନି। ସେଥିପାଇଁ ମୁଁ ଆପଣଙ୍କ ମାଧ୍ୟମରେ ଉଚ୍ଚ ଅଧିକାରୀଙ୍କର ଦୃଷ୍ଟି ଆକର୍ଷଣ କରୁଛି, ସମାଜକୁ ଜାଗ୍ରତ ହେବା ପାଇଁ କହୁଛି କି ସବୁ ଲୋକ ସଂଗଠିତ ହେଇକି ପରିବେଶର ସୁରକ୍ଷା ପାଇଁ, ନିଜ ଭିଟାମାଟିର ସୁରକ୍ଷା ପାଇଁ ସମସ୍ତେ ଏହାର ପ୍ରତିରୋଧ କରନ୍ତୁ, ଚୋରମାନଙ୍କୁ ଧରେଇ ଦିଅନ୍ତୁ, ତାଙ୍କ ନାଁରେ ଏଫଆଇଆର୍ କରନ୍ତୁ। ଏଫଆଇଆର୍ ରେଜିଷ୍ଟ୍ରେସନ୍ ହେଲା କି ନାହିଁ ଥାନାରେ ବସିକି ଦେଖନ୍ତୁ, ସଂଗଠିତ ହେଇକି ଯାଆନ୍ତୁ। ପୋଲିସ କିଛି ବାଘ ଭାଲୁ ନୁହଁ, ସେଠି ଜବରଦସ୍ତ କେସ୍ ରେଜିଷ୍ଟ୍ରେସନ୍ କରାଇବେ, ତାଙ୍କୁ କାର୍ଯ୍ୟାନୁଷ୍ଠାନ କରାଇବେ, ନହେଲେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବେ, କଲେକ୍ଟରକୁ, ଡିଆଇଜିକୁ ସବୁ ଜଣାଇବେ, ନହେଲେ ଆହୁରି ଉପରକୁ ଜଣାଇବେ, ଡିଜିକୁ, ହୋମ୍ ସେକ୍ରେଟାରୀକୁ ଜଣାଇବେ। ସେଥିପାଇଁ ନହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଜଣାଇବେ। ସେଥିପାଇଁ ଆପଣମାନେ ଗଣତନ୍ତ୍ରର ଜାଗ୍ରତ ପ୍ରହରୀ, ଆପଣମାନଙ୍କର ପାଖରେ ମୁଁ ନିବେଦନ କରୁଛି ଯେ ଏପରି ଦିନ ଦ୍ୱିପହରେ ରାତିରେ ସବୁବେଳେ ଯେଉଁ ଲୁଟ୍ ଚାଲିଛି, ଏ ଲୁଟ୍କୁ ବନ୍ଦ କରିବାକୁ ପଡ଼ିବ।
ଆଜ୍ଞା, ଆମେ ଆକ୍ଚୁଆଲି ଅନରେବୁଲ୍ ଏମ୍ପିଙ୍କ ସହିତ ଏବଂ ଆଇଆଇସି ବି ଅଛନ୍ତି, ସମସ୍ତଙ୍କ ସହିତ ଆସିଥିଲେ। ଏଠି ଦେଖିଲେ କି କିଛିଟା ଜେସିବି ଗୋଟେ ଅଛି ଅନ୍ ସ୍ପଟ୍ରେ, ମାଟି କିଛି ଖୋଳା ହେଇଛି ଏବଂ ବାହାରକୁ ଯାଇଛି ଭଳିଆ ଦେଖାଯାଉଛି। ଏ ଜେସିବି ଯେଉଁଟା ଅଛି ତାକୁ ସିଜ୍ ହେବ। ମାଇନିଂ ଅଫିସରକୁ ବି ଇନଫର୍ମ କରାହେଇଛି, ସିଏ ଆସୁଛନ୍ତି ଆଣ୍ଡ ଏଫଆଇଆର୍ ବି ହେବ ବୋଥ୍ ଯେ ନେଇକି କ'ଣ କାମ କରୁଛନ୍ତି ଏବଂ ଗାଡ଼ି ବାଲାଙ୍କୁ ତାଙ୍କ
କେତୋଟି ଜେସିବି?
ଏଫଆଇଆର୍ ଯେ କି ଜେସିବି ମାଲିକ ଯିଏ ସେ ଏବଂ ସେ ତାଙ୍କଠୁ ଜେସିବି ମାଲିକଙ୍କୁ ଯାହା ସେ ପଚାରିବେ କିଏ ନେଇଥିଲା ମାଟି, ତାଙ୍କ ନାଁରେ ବି ହେବ।
ଜଳେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।